ସବୁ ଶୁଖିଗଲାଣି।
ଏଠି ଛାତ ଉପରେ କିସ କରୁଛ କି?
ଆ ଗଛ, ଫୁଲ ଗଛ ସବୁ ଶୁଖିଗଲାଣି ନା, ଜଳ ଦେଇଥିବ ମୁଁ ଆଉ ଜଳ।
ସେ ଜଳ ବିକାଳା ଦବ। ଆହା, ମାର୍କେଟରୁ ବାଇଗଣ ଆଉ ମାଛ ଘିନିଛି।
ବାଇଗଣ ମାଛ?
ହଁ।
କି ମାଛ ହେଇଛି?
ବୁଢା ଗୋଟେ କି ମାଛ ମୁଁ ଚିହ୍ନେନି, ଦେଖ ଦି।
ଗୋଟେ ବାଇଗଣ ସେଦିନ ଯେ ବାଇଗଣ ଆସିଥିଲା ସେଇ ରକମ ହେଇଛି ନା?
ଆ ମାଛ।
ଆଉ କି ମାଛ ଦେଖେ।
ମାଛଟା ଦେଖ କେଡ଼େ ଗୋଟେ। ଏଟା କି ମାଛ ମୁଁ ଜାଣିନି, ଦୋକାନୀ ଭରିଦେଲା।
ମାନେ ତେବେ କି ମାଛ?
ଆହା।
ଇ ବାବାରେ, କି କି ଲାଲ ପୁରା ହେଇଛି ନା?
3 କିଲୋ, 3 କିଲୋ।
ପୁରା ପେଟୁଆ।
3 କିଲୋ।
3 କିଲୋ।
ହଁ।
ପୁରା ପେଟୁଆ ସିଲଭର କାପଟା ଜାଣ ତ। ହଁ, ୟାକୁ ନା ବାଇଗଣ ଦେଇକି ନା ତେଲ ଝାଳ କରିବା ଜାଣ ତ। ଦେଖେ ବାଇଗଣ ଦେଖେ। କେତେ ବଡ଼ ବଡ଼ ବାଇଗଣ ବି ଆସିଛି ଯା। ତୁମେ ଘିନିଛ ତ?
ହଁ।
ହଁ, ତୁମେ ତେଲ ଝାଳ ଖାଇବ ତ?
ହୁଁ।
ହଉ, ମୁଁ ତାହେଲେ ୟାକୁ ଆଗେ କାଟେ ହେଲା। ସିଲଭର କାପ ମାଛ ହେଇଛି ଯା, ଆଉ ବାଇଗଣ। ଆଜି ଏଇ ସିଲଭର କାପ ଆଉ ବାଇଗଣ ଦେଇକି ତେଲ ଝାଳ କରିବା ହେଲା, ମାନେ ଝାଳ ଦିଆ ସୋରିଷ ଦିଆ। କେମିତି କରିବି ସାଙ୍ଗମାନେ ଦେଖନ୍ତୁ, ଆଉ ପ୍ଲିଜ୍ ଟିକେ ଭିଡ଼ିଓଟାକୁ ଲାଇକ୍ କରିଦେବେ ହେଲା। ସାଙ୍ଗ, ଏତେ ବଡ଼ ବଡ଼ ମାଛ ହେଇଛି, ପନଖି ଭାଙ୍ଗି ଦେଖିଛ, ପନଖି ପୁରା ଭାଙ୍ଗା। ଏଇ କି କାଟିବ। ପେଟି କାଟି ଦେଇତେ ମୁଁ ଭିଡ଼ିଓରେ ଦେଖନି, ଖାଲି ମାଛ ଦୁଶୁଛୁ। କେତେ ବଡ଼ ବଡ଼ ପିସ୍ ହବରେ।
ଏ ରୋ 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 ରୋ, ଟିକେ ରୋ।
ଏତେ ମାଛ ହେଲା, କେତେ ମାଛ ହେଇଛି। ଆଉ ଏ ମୁଣ୍ଡ ତ ମୋର ମୁଣ୍ଡ ସ୍ପେଶାଲିଷ୍ଟ, ଆଉ ଲାଞ୍ଜ ଏଇ ଦୁଇଟା। ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ମୋ ୟୁଟ୍ୟୁବ ରୋଷେଇ ଘରକୁ ଆପଣମାନଙ୍କୁ ସ୍ୱାଗତ। ଆଉ ଆଜି ଦେଖନ୍ତୁ କେତେ ବଡ଼ ସିଲଭର କା ମାଛ, ତାକୁ ମୁଁ କାଟିକି ହଳଦୀ ଲୁଣ ଗୋଳେଇଛି। ତା ମୁଣ୍ଡଟା ଦେଖ, ଏଇ ମୁଣ୍ଡଟା ମୋର ହେଲା, ଯେତେ ବଡ଼ ଆସିବ ସବୁ ମୋର। ଲେଞ୍ଜ ବି ମୋର, ଲେଞ୍ଜ ମୁଣ୍ଡ ଆମର କେହି ଖାଇନି ହେଲା। ଆଉ ଲେଞ୍ଜ ମୁଣ୍ଡ ମୋର, ଆଉ ପିସ୍ ଗୁଡ଼ା ସବୁ ସାଙ୍ଗେ। ଆଉ ସିଲଭର କା ମାଛ ରଖି ଯେତେବେଳେ ଭାଜା ହବ ଟିକେ ତେଲଟା ବେଶିକି ଦେଇଦେବି। ଏଇଟା ଖାଇଦେବୁ ନା, ଏତିକି ଦେବା। ଗୋଟେ ଟମାଟୋ। ବାଇଗଣ ଦେଇକି ମାଛ ତେଲ ଝାଳ ହବ ହେଲା। କାଲି ମାଛ ତେଲ ଝାଳ ଦେଖେଇଥିଲି, ଆଜି ବାଇଗଣ ମାଛ ସୋରିଷ ଦିଆ। ବାଇଗଣଟା ପୁରା କଚି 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 ବାଇଗଣ। ଏଇଟା ହଉଛି କଚି ବାଇଗଣ, କଚି ବାଇଗଣ ଦେଖ, ଏଇ ପୁରା କଚି। ତେଲ ଦେଇଦେଲେ, ବାଇଗଣ ଦେଇଦେଲେ, ଲୁଣ ଦେଇଦେଲେ।
ଖାଇନି। ଆଁ, କେତେ ଖାଇଛି?
50 କିଲୋ ବେଶୀ, କୁଇଣ୍ଟାଲେ 50 କିଲୋ।
ଏତିକି କହୁରେ ଖାଇସାରିଲା ପରେ।
ହଁ ବାବୁ, ଇ କାଠ।
ତରକାରୀ କଳା ପଡ଼ିଯିବ।
କାଠ ଯୋଗୁରୁ ନା।
ଅଲରେଡି କଳା ପଡ଼ିଗଲା।
କରିବ ଗ୍ୟାସର ଏଥର ରାନ୍ଧି ନା କିଛି ବଡ଼।
ବା, କାଠି ଜାଳରେ କଣ ଟେଷ୍ଟ।
ଲୁଣ ଦେଇଦେନି, ଲୁଣ ଖାଲି କମ୍ ଦେବ। ମାଛରେ ଲୁଣ ଦେଇଛି, ବାଇଗଣ ଦେଇଦେଲି, ଖାଲି ଅଳ୍ପ ଦେଇଛି ହେଲା। ଟମାଟୋ ଦେଇଦେଲେ, ମାର୍କେଟକୁ ଯୋଉ ମାନେ ଗୋଳିଆ ନିଆ ହବ, ମିଶିବ ଆଉ ମସଲା ଟମାଟୋ ବି ଭଲସେ ମିଶିବ। ଲଙ୍କା ଦେଇଦେବା, ଲଙ୍କା ଦେଇଦେବା। ପେଷ୍ଟ ଏତେ ଦେବା। ମାଛ ଟିକେ ଫୁଟିବ, ତେଣୁ ପାଣି ଟିକେ ଦେଲେ। ମୁଣ୍ଡଟା ଆଗ ଦେଇଦେବା, ମାଛଟା ଦେଇଦେବା। ବାଇଗଣ ଅଲରେଡ଼ି ସିଝିଯାଇଛି। ଏ ମାଛଟା ପରେ ଦେବା। ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍ କରିବେ, କମେଣ୍ଟ ଦେବେ, ଆଉ ଯେଉଁମାନେ ନୂଆ ଅଛନ୍ତି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ସାଙ୍ଗମାନଙ୍କ ସହିତ ସେୟାର କରିଦେବେ। ଆଉ ଧୂଆଁ ବି ଲାଗୁଛି, ଏ ମାଛ ଭାଙ୍ଗିଯିବ। ଟିକେ ତେଲ ଦେବା। ଏ ଥଣ୍ଡା ହେଲେ ରସା ପୁରା ମରିଯିବ ହେଲା। ଏମିତି ଥାଉ ଟିକେ, ରସା ତ ଖାଇବା ନା, କଳା ଲାଗିଯିବେ। ବାଇଗଣ ସିଲଭର କା ମାଛ ତେଲ ଝାଳ ସୋରିଷ ଦିଆ ତେଲ। ଆମର ଏପଟେ ତେଲ ଝାଳ କୁହ, ତୁମର ସୋରିଷ ଦିଆ କୁହ। ଗରମ ମସଲା ଲାଷ୍ଟରେ ଦେମି ହେଲା। ହାଇ ସାଙ୍ଗମାନେ, ଆଜି ଲଞ୍ଚରେ ଲାଲ ଲାଲ ଅଣ୍ଡା ଝୋଳ, ପିତା ଶାଗ ଘାଣ୍ଟ, ଏଟା ଓଉ କଖାରୁ ଖଟା, ଆଉ ସିଲଭର ମାଛ କେତେ ବଡ ଗୋଟେ ଆସିଥିଲା, ତାକୁ ବାଇଗଣ ଦେଇକି ସୋରିଷ ଦିଆ କରିଛି ତେଲ ଝାଳ। ଆମର ଏପଟେ ତେଲ ଝାଳ କୁହ, ତୁମର ସେପଟେ ସୋରିଷ ଦିଆ କୁହ। ଆଉ ବେଶୀ କିଛି ଆଇଟମ ଆଣିନି, କାହିଁକି ନା ଏତେ ମାଛ ଖାଇଲା ବେଳକୁ ଆଉ ଆଇଟମ ବି ବେଶୀ ଆଉ ଖାଇ ହଉନାହିଁ। ଆଉ ଭିଡିଓଟା ପ୍ଲିଜ ଗୋଟେ ଲାଇକ୍ କରନ୍ତୁ, ସପୋର୍ଟ କରନ୍ତୁ ମତେ ହେଲା, ଆଉ ଟିକେ ସେୟାର କରିଦିଅନ୍ତୁ ଭିଡିଓଟା। ଆଉ ଯିଏ ଫେସବୁକରେ ଦେଖୁଥିବେ ଟିକେ ଫଲୋ କରିଦେବେ। ଆଉ କଥା ହେବାନି, ଏଥର ଖାଇବା ଷ୍ଟାର୍ଟ କରିବା। ଭାତ ଯେତେବେଳେ ଖାଇବ ଆଗେ ପିତା ଥିନେ ପିତା, ଶାଗ ଥିନେ ଶାଗ।
ଆଗେ ତେଲ ଝାଲଟା ଖାଇଦେଖି। କି ଟେଷ୍ଟି ହେଇଛି ବାବାରେ! ମୁଣ୍ଡଟା ଭାଙ୍ଗିଯିବ ଏଠି। ମୁଣ୍ଡ ବସ୍, ଠାକୁର ବସ୍। ନେଞ୍ଜଟା ଏଇଠି ପୁରା କଚି ବାଇଗଣ। ତେଲ ଝାଲଟା ଏତେ ବଢିଆ ହେଇଛି ନା। ବାଇଗଣଟା କେତେ ନରମ। ମାନେ ମୁଁ ରୋଷେଇ କରିଛି ବୋଲି କହୁନାହିଁ, ମାଛଟା ବି ଏତେ ଟେଷ୍ଟ ହେଇଛି। ପୁରା ଉଠିଲା ଗଡିଆ ମାଛ, ତା ସାଙ୍ଗରେ କଚି ବାଇଗଣ ଆଉ ତେଲଝାଟା ଏତେ ବଢିଆ ଟେଷ୍ଟ ହେଇଛି, ମାନେ ଆପଣ ବିଶ୍ୱାସ କରିବେ, ନ ଖାଇଲେ ଜାଣିପାରିବେନି ହେଲା। ଦେଖିକି କହିପାରିବେନି, ନ ଖାଇକି ଜାଣିପାରିବେନି, ଏତେ ବଢିଆ ଟେଷ୍ଟ। ପଖାଳ ଦେମି, ଖଟା ଖଟା ହେଇଯିବ। ମାଛ ଦଳି ପଖାଳ। ମାଛଟା ପୁରା ମିଠା।
ଅଣ୍ଡା ଝୋଳ ଆଉ କେତେ ଖାଇମି, ଏଇରେ ତ ଖାଇଗଲା। ମାଛ ବାଇଗଣ ସୋରିଷ ଦିଆ ହେଇଥିଲା। ମାନେ ସତ କଥା କହୁଛି ସାଙ୍ଗମାନେ, ଏତେ ଟେଷ୍ଟି ହେଇଥିଲା। ମୁଁ ଅଣ୍ଡା ଝୋଳ ଦେଖନ୍ତୁ, ଲାଲ ଲାଲ ଝୋଳ ତିଆରି ହେଇଥିଲା, ତାକୁ ଖାଇବା ପାଇଁ ଇଚ୍ଛା ହେଲାନି, ମାନେ ଏତେ ଟେଷ୍ଟି ହେଇଥିଲା। ଭାତ ସରିଗଲା କିନ୍ତୁ ସେଇଟା ରହିଗଲା।